ଅଦିନିଆ ବର୍ଷା ଭାଙ୍ଗିଲା ଚାଷୀର ମେରୁଦଣ୍ଡ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ ଅତଳସରା ଗ୍ରାମରେ ଅଦିନିଆ ବର୍ଷାରେ ଚାଷୀର ଧୋଇଲା ସବୁ ଧାନ। ବର୍ଷାରେ ଧାନ ଫସଲ ପାଣିରେ ବୁଡ଼ି ଗଜା ହେଲାଣି। ଚାଷୀ ନିଜେ ଧାର କରଜ କରି, ଲୋନ୍ କରି ଚାଷ କରିଥିଲେ। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାରକୁ ଗୁହାରି କରିଛନ୍ତି ତୁରନ୍ତ ଏହାର ତଦନ୍ତ କରି କ୍ଷତିପୂରଣ ପାଇଁ।
ଆମର ଧାନ ଫସଲ ପାଣିରେ ବୁଡ଼ିକି ରହିଛି, ୟା ବାବଦରେ କ'ଣ କହିବେ ସରକାର?
ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କରିବା ଭିତରେ ବର୍ଷା ପାଣି ଆଗରୁ ଯାହା ଯେମିତି ପାଳିଥିଲା, ବର୍ତ୍ତମାନ ପ୍ରତି ମାସରେ ବର୍ଷା ଚାଲିଛି, ବନ୍ଦ ନାହିଁ। ବର୍ତ୍ତମାନ ଏବେ ବର୍ଷା ଏଇ ଯେ ଆଜିକି 7-8 ଦିନ ହେଲାଣି, ଆଉ ଛାଡ଼ୁନି। ରବି ଫସଲ ବି ସବୁ ଯାହା ହେଇଥିଲା ଫୁଲ ଫୁଲି, ତାହା ବି ଝଡ଼ିଗଲାଣି। ଆଉ ସବୁ ବାଟରେ କ୍ଷତି। ଆମେ ଯେଉଁ ଚାଷୀ ଭାଇମାନେ କରିଛୁ, ଆମେ ପିଠିର ସବୁ ଉଜୁଡ଼ି ଯାଉଛି। ଲୋନ୍ ବାଡ଼ି କରିଛୁ, ୟାକୁ କେମିତି ସୁଝାସୁଝି କରିବୁ? ଆମେ ଭାରି ହଇରାଣରେ ପଡ଼ିଛୁ।
ସରକାରକୁ ଆମେ ଜଣାଉଛୁ ଯେ ଆମେ କୌଣସି ଉପକାର ପାଇଲେ ଆମେ କେମିତି ଉପକୃତ ହେବୁ। ଲୋନ୍ ବାଡ଼ି କରିକି ଆମେ ବହୁତ କ୍ଷତିଗ୍ରସ୍ତରେ ପଡ଼ିଛୁ, କିନ୍ତୁ ଆମକୁ କେମିତି ସରକାର ଦେଲେ କିଛି ଆମେ ଉପଲବ୍ଧି ହେବୁ, ନହେଲେ ଆମେ ଜୀବନ ହାରିବୁ।
କେତେ ଦିନ ବର୍ଷା ହେଲାଣି?
ବର୍ଷା ଆଜିକି ଲାଗି ରହିଲାଣି 10 ଦିନ ହେଲା। ଆମେ କୋଉ ଉପାୟ କରିବୁ? ଧାନ ଫସଲ ସବୁ ଆମର ଗଲା। ଆମେ ଚଳିବୁ କୋଉ ପ୍ରକାର? ସରକାର ଆମକୁ ସୁବିଧା ଦଉନି, କୌଣସି ସୁବିଧା ଦଉନାହାନ୍ତି। କୋଉ ଆର୍ ଆସୁନି, କୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁନାହାନ୍ତି। ବାରହା ଖାଇକି ସବୁ ନଷ୍ଟ କଲେ। ବର୍ଷା ହେଇକି ଧାନ ସବୁ ନଷ୍ଟ ହେଲା। ଆମେ ଚଳିବୁ କୋଉ ପ୍ରକାର? ଆମକୁ ବୁଦ୍ଧି ଦିଅନ୍ତୁ। ଆମେ ସରକାରକୁ ଚାହୁଁଛୁ ଯେ ଆସିକି ତୁରନ୍ତ ଏହାର ବିଚାର କରନ୍ତୁ, ନହେଲେ ଆମେ ଜୀବନ ହାରିବୁ।
ନାଁଟା?
ନାଁଟା ଭରତ ପରିଡ଼ା।